ପର୍ଯ୍ୟନ୍ତ ହେଲାଣି ଘର ଦ୍ୱାର ସଜବାଜ ହେଇନି, ସଖା ଆସିବା ସମୟ ହେଲାଣି। ହେ କିନ୍ତୁ ନାନୀ, ନାନୀଙ୍କର ଟିକେ ବି ଚିନ୍ତା ନାହିଁ। ମତେ ବୋଧେ ଲାଗୁଛି ନାନୀଙ୍କର ଆଖି ଲାଗି ଯାଇଛି। ଯାଉଛି ନାନୀକୁ ଟିକେ ଡାକିବି। ହଁ, ନାନୀକୁ ଟିକେ ଡାକିବି। ନାନୀ, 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 ନାନୀ।
ସତ୍ୟଭାମା, ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଦେଇଛୁ ନା?
ନାନୀ, ହଁ ନାନୀ, ମୁଁ ସବୁ ସଜବାଜ କରି ରଖିଛି। ତୁମର ଚିନ୍ତା ଅଛି ନା ନାହିଁ?
ସତ୍ୟଭାମା, ସତ୍ୟଭାମା,
ସଖା ଆସିବା ସମୟ ହେଲାଣି, ଏପର୍ଯ୍ୟନ୍ତ ହେଲାଣି ଆମର ଘର ଦ୍ୱାର ବି ସଜବାଜ କରିନି।
ସତ୍ୟଭାମା,
ତୁମେ ଆସ, ଆମେ ଦୁଇ ଜଣ ମିଶିକି ବେଗେ ବେଗେ ସଜବାଜ କରିଦବା।
ଚାଲ ସତ୍ୟଭାମା।
ଆସ ନାନୀ। ନାନୀ, ନାନୀ, ଆମର ତ ସଜବାଜ ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମ ସଖା କୁଆଡ଼େ ଗଲେ?
ହଁ, କେଜାଣି ମୁଁ ବି ବୁଝିପାରୁନି।
ତେବେ ଚାଲ ନାନୀ, ଆମ ପ୍ରଭୁ ଯାଇଛନ୍ତି ମାନେ ଆମ ସଖାକୁ ନେଇକି ନିଶ୍ଚୟ ଆସିବେ।
ହଁ ସତ୍ୟଭାମା, ସେ ପର୍ଯ୍ୟନ୍ତ ଆମେ ଏଇଠି।
ତେବେ ଚାଲ ନାନୀ, ଆମେ ଏଇଠାରେ କରିଥିବା।
ରୁକ୍ମିଣୀ, ସତ୍ୟଭାମା,
ପ୍ରଭୁ,
ଆରେ ଦେଖ ମୋ ସାଥିରେ କିଏ ଆସିଛନ୍ତି ଦେଖ।
ନାନୀ, ସଖା ଆସ ନାନୀ।
ପ୍ରଭୁ ସଖା ଆସିଛନ୍ତି, ଚାଲ ଦେଖିବା କିଏ ଆସିଛନ୍ତି।
ସଖା, ଜମା ବି ଭୟ କର ନାହିଁ ସଖା। ଏମାନେ ପରା ହେଉଛନ୍ତି ମୋର ଅଷ୍ଟପାଟ ବଂଶୀ। ତୁମର ସେବା କରିବା ପାଇଁ ତାଙ୍କୁ ତ ସୁଯୋଗ ଦିଅ ସଖା। ସଖା, ସଖା, ମୁଁ କହିଲି ନା ଜମା ବି ଭୟ କରନି।
ମୁଁ ତ ପଳେଇବି ଆଉ।
ପଳେଇବ? ମୁଁ ତୁମକୁ ସିନା ଛାଡ଼ିଲେ ତମେ ଯିବ ହରି, ନହେଲେ କିପରି ଯିବ? ସଖା, ଆସନ ଗ୍ରହଣ କର ସଖା, ମୋ କଥା ମାନି ଆସନ ଗ୍ରହଣ କର।
ମାଧବ,
ସଖା, ସଖା,
ମାଧବ, ଓହୋ, ଏଇ ତୁମେ ମୋ ପାଖକୁ ଆସିଲ ମାଧବ।
ମୁଁ ତ ପାଖରେ ଅଛି ସଖା।
ନାଇଁ, ତୁମେ ମୋ ପାଖକୁ ଆଗ ଆସ।
ଆରେ ମୁଁ ପାଖରେ ଅଛି
ମାଧବ, ମୁଁ ପଡ଼ିଗଲି ମାଧବ।
ସଖା। ନା ନା, ମୁଁ ତୁମକୁ ପଡ଼ିବାକୁ ଦେବିନି
ମାଧବ,
ସଖା, ମୁଁ ପୁରା ତୁମ ସାମ୍ନାରେ ଅଛି ସଖା।
ନାଇଁ, ମୋ ପାଖକୁ ଆସ।
ହେଲେ କାହିଁକି ସଖା?
ଏସବୁ କଣ ଚାଲିଛି?
ଆଚ୍ଛା, ଏସବୁ ପରା ହେଉଛି ଅତିଥି ସେବା।
ମୋର ସେବା ଲୋଡ଼ା ନାହିଁ।
କଣ କହିଲେ ସଖା?
ମୁଁ ଠିକ ଅଛି, ମୁଁ ଠିକ ଅଛି।
ତୁମେ ଠିକ ଅଛ? ସେବା ଲୋଡ଼ା ନାହିଁ, କିନ୍ତୁ ଆମ କର୍ତ୍ତବ୍ୟ ଆମକୁ କରିବାକୁ ଦିଅ ସଖା।
ନାଇଁ, କିଛି ଲୋଡ଼ା ନାହିଁ। ମାଧବ,
ଏତେ ଦିନ ପରେ ଆମେ ଦୁହେଁ ଏକାଠି ହୋଇଛେ, ପୁଣି ତୁମେ ମନା କରୁଛ ସଖା?
ମାଧବ,
ସଖା,
ବସ ତୁମେ ମାଧବ।
ଏଇଟା ମୋ ସ୍ଥାନ ନୁହେଁ ସଖା, ଏଇଟା ତୁମରି।
ନାଇଁ, ତୁମେ ମୋ ପାଖରେ ନହେଲେ ବସ।
ସେମିତି ହବନି, ଜମା ବି ଜିଦି କରନି।
ତୁମେ ଅତିଥି, ତୁମ
ସଖା, ସଖା,
ମାଧବ, ମାଧବ,
ଗୋଟିଏ କଥା ପଚାରିବି ସଖା, କିନ୍ତୁ ସତ କହିବ?
ପଚାରୁନାହାନ୍ତି। ନାଇଁ, ସବୁ ସତ।
କେଜାଣି କିଏ ଜାଣିଲା।
ନାଇଁ, ସବୁ ସତ।
ବାଲ୍ୟ ଭଳିଆ ଆଉ ମିଛ କହିବନି ଟି ସଖା?
ମାଧବ,
ତୁ ମତେ ଏକା ଏକା ଚାଲି ଆସିଲେ ସଖା।
ହଁ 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 ହଁ।
ସଖୀ ସୁମତିକୁ କାହିଁକି ଆଣିଲନି?
ମାଧବ, ଏତେ ଦୂର ସିଏ ବୁଢୀ ମଣିଷଟା ଚାଲି ଚାଲି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ସଖା, ହଁ, ଓ ହଁ, ଆରେ ଠିକ କଥା ତ।
ହଁ ହଁ ହଁ।
ହେଲେ ସଖା, ଯଦି ସଖୀ ସୁମତି ଆସିନାହାନ୍ତି, ମୁଁ ଭଲ ଭାବରେ ଜାଣିଛି ମୋ ସଖୀ ସୁମତି ମୋ ପାଇଁ ନିଶ୍ଚୟ କିଛି ପଠାଇଥିବେ।
ମାଧବ, ନାଇଁ ମାଧବ।
କିନ୍ତୁ ମୁଁ ବିଶ୍ୱାସ କରିବିନି।
ନାଇଁ ମାନେ ମୁଁ
ମୁଁ ଜାଣିଛି ତୁମେ ମନା କରିବ, କିନ୍ତୁ ମୁଁ ବିଶ୍ୱାସ କରିବିନି।
ନାଇଁ, ମୁଁ କିଛି ଆଣିନି। ନାଇଁ, ହଁ, ମୁଁ ନା ମୁଁ
ସଖା, ତାମାନେ ତୁମେ ଖାଲି ହାତରେ ଆସିଛ?
ମାଧବ, ନାଇଁ, ମୁଁ ହଁ, ନାଇଁ ନାଇଁ, ମୁଁ ନାଇଁ ହଁ।
ମୁଁ ତୁମ କଥା କିଛି ବୁଝିପାରୁନି ସଖା।
ନାଇଁ, ହଁ, ନା।
ମୋ ପାଇଁ କଣ ଆଣିଛ ମତେ ଦିଅ ସଖା। ଯଦି କିଛି ବି ଆଣିନ, ତାହେଲେ ବାମ ହାତ ପଛପଟେ କାହିଁକି ରଖିଛ? ତ ଏପଟ ହାତ? ମୁଁ ଜାଣିଛି ସଖା, ତୁମର ଲୁଚେଇବା ଅଭ୍ୟାସଟା ଏପର୍ଯ୍ୟନ୍ତ ବି ଯାଇନାହିଁ। ପିଲାଦିନେ ମୁଁ ଜାଣିଛି ସବୁ ଜିନିଷ ଗୁଡ଼ାକ ଲୁଚେଇବା ଅଭ୍ୟାସ ତୁମର ଅଛି, ତେଣୁକରି ସେ ଅଭ୍ୟାସ ଏପର୍ଯ୍ୟନ୍ତ ବି ଯାଇନାହିଁ ସଖା। ତାହେଲେ ମୋତେ ଦୁଇଟା ଯାକ ହାତ ଦେଖେଇ ଦିଅ।
ଏମିତି
ଏକାଥରେ ଦୁଇଟା ଯାକ ଦେଖ।
ହବନି।
ହବନି? କାହିଁକି ହବନି? ତ ମୋର ହଉଛି ନା, ତ ତୁମର କାହିଁ ହବନି? ଏଇ କଥାରୁ ଜଣା ପଡ଼ିଲା ମୋ ସଖା ପଛପଟେ ନିଶ୍ଚୟ କିଛି ଲୁଚାଇ ରଖିଛନ୍ତି।
ନାଇଁ ମାଧବ, କିଛି ନାଇଁ।
ହଁ, ଅଛି।
ନାଇଁ, ହଁ।
ଆରେ ଶୁଣ, ସଖା ସେମିତି ଦେବେନି, ତାଙ୍କଠୁ ଛଡ଼ାଇବାକୁ ପଡ଼ିବ। ମୁଁ ଭଲ ଭାବରେ ଜାଣିଛି ସେମିତି ସେ ଜମା ବି ଦେବେନି। ବିଳମ୍ବ ନ କରି ଦିଅ ସଖା। ସଖା, ଆଉ ଲୁଚେଇବାକୁ ଚେଷ୍ଟା କରନି, ମୁଁ ତ ଦେଖି ସାରିଲିଣି ତୁମ ପଛପଟେ ଅଛି।
ନାଇଁ, ହଁ।
ହଁ ସଖା।
ନାଇଁ, ହଁ।
ମୁଁ ଭଲ ଭାବରେ ଜାଣିଥିଲି ମୋ ସଖୀ ସୁମତି ମୋ ପାଇଁ ନିଶ୍ଚୟ କିଛି ପଠାଇଥିବେ, ତେଣୁକରି ବିଳମ୍ବ ନ କରି ମୋତେ ଦେଇଦିଅ। ଦିଅ ସଖା, ଦିଅ ସଖା। ଆରେ ଅନେଇଛ କ'ଣ? ସଖାଙ୍କୁ ଧର, ଦିଅ ସଖା।
ମାଧବ।
ପ୍ରଭୁ, ସେଥିରେ କ'ଣ ଅଛି ପ୍ରଭୁ?
ପ୍ରଭୁ, ସେଥିରେ କ'ଣ ଅଛି ପ୍ରଭୁ?
ଆରେ ଆରେ, ଏଥିରେ କ'ଣ ଅଛି ମୁଁ ତୁମକୁ କାହିଁ କହିବି?
କୁହ ନା ପ୍ରଭୁ, ସେଥିରେ
କୁହ ପ୍ରଭୁ।
ଶୁଣ, ମୋ ସଖା ମୋ ପାଇଁ ଆଣିଛନ୍ତି, କେବଳ ମୁଁ ହିଁ ଖାଇବି, ଏଥିରେ କାହାର ଅଧିକାର ନାହିଁ।
କ'ଣ ଅଛି?
ଆମର
ଆମେ ବି ଖାଇବୁ।
ଜମା ନାହିଁ।
ଅଛି, ଆମର ଅଧିକାର ଅଛି, ଆମେ ଅଧା ନେବୁ ସେଥିରୁ।
ଆଚ୍ଛା, ତୁମର ଅଧିକାର ଅଛି?
ହଁ।
ଆଚ୍ଛା, ଏଥିରେ କ'ଣ ଅଛି କହିଲ?
ଆମେ ତ ଜାଣିନୁ।
କୁହ ନା ପ୍ରଭୁ,
ତ ତୁମର ଅଧିକାର କେମିତି?
ଆମର ଅଛି।
ସେଥିରେ କ'ଣ ଅଛି କୁହ ନା ପ୍ରଭୁ।
ଆରେ ଆରେ, ଏଥିରେ କ'ଣ ଅଛି କୁହ ତ ଆଗ।
କୁହ ପ୍ରଭୁ, ସେଥିରେ କ'ଣ ଅଛି?
ଆରେ ମତେ କାହିଁ ପଚାରୁଛ? ତୁମର ପରା ଅଧିକାର ଅଛି, ତେଣୁକରି ତମେ ନିଶ୍ଚୟ ଜାଣିଥିବ।
ଆମେ କେମିତି ଜାଣିଲୁ ଯେ?
ଯେହେତୁ ଅଧିକାର ଅଛି, ତୁମେ ନିଶ୍ଚୟ ଜାଣିଥିବ।
କୁହ ନା ପ୍ରଭୁ।
ନାଇଁ ପ୍ରଭୁ, ଆମେ ଜାଣିନୁ।
ତାହେଲେ ତୁମର ଅଧିକାର ନାହିଁ?
ଅଛି।
ଅଛି ପ୍ରଭୁ।
ତୁମର ଅଛି?
ହଁ।
ହଁ ପ୍ରଭୁ।
ହେଲେ କେମିତି ତୁମର?
ସେ ତୁମର ବି ସଖା, ଆମର
ଶୁଣ, ବାଲ୍ୟକାଳେ ସବୁଠୁ ଅତି ପ୍ରିୟ ମୋର, ଯୋଉଟାକି ସଖୀ ସୁମତି ହିଁ ମତେ ଦେଇଥିଲେ, ତ ପୁଣି ଥରେ ପଠାଇଛନ୍ତି ମୋ ସଖାଙ୍କ ସାଥିରେ ସବୁଠୁ ଅତି ପ୍ରିୟ ମୋର।
କଣ? କୁହ ପ୍ରଭୁ।
ସବୁଠୁ ଅତି ପ୍ରିୟ।
କଣ ପ୍ରଭୁ?
ଅତି ଆଦରର ସହିତ ମୋ ସଖୀ ସୁମତି ମୋ ସଖାଙ୍କ ସାଥିରେ ପଠାଇଛନ୍ତି ସବୁଠୁ ଅତି ପ୍ରିୟ ମୋର।
ଏତେ ଆଉ ବିଳମ୍ବ କରନି ପ୍ରଭୁ, ଶୀଘ୍ର କୁହ।
ସବୁଠୁ ଅତି ପ୍ରିୟ
ଆରେ ଖୁଦ ଭଜା।
ଖୁଦ ଭଜା
ଖୁଦ ଭଜା
ନାନୀ, ଖାଇବା।
ଆମେ ବି ଖାଇବା ନା
ହଁ ପ୍ରଭୁ, ଆମକୁ ଦିଅ।
ପ୍ରଭୁ? ଆମେ ବି ଖାଇବୁ
ଆରେ କଣ କହିବି ତୁମକୁ, ତୁମ ଜୀବନରେ ତୁମେ ଖୁଦ ଭଜା କଣ ବୋଲି ଜାଣିନଥିବ, ଆଉ ତୁମେ ପୁଣି ଖାଇବା ପାଇଁ ମନ ବଳାଇଛ।
ପ୍ରଭୁ।
ହଁ, ଆମେ ଖାଇବୁ, ଦିଅ
ହଁ ପ୍ରଭୁ,
ଆଚ୍ଛା, ଯଦି ତୁମେମାନେ କହୁଛ ମୁଁ କଣ ତୁମମାନଙ୍କୁ ମନା କରିପାରିବି?
ଆମକୁ। ହେ ଦିଅ, ହେ ଦିଅ ପ୍ରଭୁ,
ଦିଅ ପ୍ରଭୁ, ଦିଅ ପ୍ରଭୁ, ଆମକୁ ବି ଦିଅ
ତାହେଲେ ନିଅ।
ଦିଅ
ନା,
ଆରେ ନିଅ,
ଦିଅ ଦିଅ
ଦିଅ ପ୍ରଭୁ, ଦିଅ
ଆରେ ନିଅ,
ଦିଅ, ହେ ଦିଅ ପ୍ରଭୁ।
ପ୍ରଭୁ, ଆମକୁ ଦିଅ ନା, ଆମେ ବି ଖାଇବୁ,
ହଁ ପ୍ରଭୁ, ଆମକୁ ଦିଅ,
ନବ?
ଭାରି ଜୋରେ ଭୋକ ହେଲାଣି।
ଦିଅ ପ୍ରଭୁ, ଦିଅ
ତାହେଲେ ନିଅ।
ଦିଅ ପ୍ରଭୁ,
ଆରେ ନିଅ।
ଦିଅ
ଦିଅ।
ପ୍ରଭୁ, ହଁ ଦିଅ। ଏଇ ପ୍ରଭୁ ସେମିତି ଦେବେନି, ଆମେ ପ୍ରଭୁଙ୍କଠୁ ଛଡ଼େଇକି ଆଣିବା ଆଣିବା।
କଣ କରିବ? ଛଡ଼େଇକି ଆଣିବା ତ? ଠିକ ଅଛି।
ତେବେ ଚାଲ, ଦୁଇ ଜଣ ମିଶିକି ଆମେ ଛଡ଼େଇକି ଆଣିବା।
ପ୍ରଭୁ ଏମିତିରେ ଦେବେନି ନା
କଦାପି ହେଲେ ଦେବେନି, ଆମେ ଛଡ଼େଇକି ଆଣିବା।
ପ୍ରଭୁ?
ପ୍ରଭୁ ଦିଅ, ଦିଅ ପ୍ରଭୁ।
ଦିଅ ପ୍ରଭୁ, ଆମକୁ ଦିଅ।
ଆରେ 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 ଆରେ, ଏମିତି କବାଡ଼ି କାହିଁ ଖେଳୁଛ?
ଦେଖୁଛ ନା ପ୍ରଭୁ, ସବୁ ଯାକ ଛଡ଼େଇକି।
ଆରେ ବାଣ୍ଟିକି ଖାଅ। ହଁ, ଯ ଯେମିତି ଖାଉଥାଅ। ସଖା,
ଏ ଅନ୍ତର୍ଯାମୀ
ମନ ଦୁଃଖ କରୁଛ କି ସଖା?
ମାଧବ,
ସଖା,
ତୁମ ପରି ବାଲ୍ୟ ବନ୍ଧୁ ପାଇ ଧନ୍ୟ ହେଲା ଜୀବନ ଜନମ ମୋହର।
ସଖା,
ଧନ୍ୟ ଧନ୍ୟ ତୁମେ ଅନ୍ତର୍ଯାମୀ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା।
ସଖା,
ମାଧବ,
ତୁମେ ପରା ମୋ ବାଲ୍ୟ କାଳର ସାଥୀ,
ମାଧବ,
ତୁମେ ମୋ ପିଣ୍ଡର ପ୍ରାଣ,
ମାଧବ,
ତୁମେ ହେଉଛ ମୋର ପରମ ଭକ୍ତ,
ମାଧବ,
ଆଉ ଭକ୍ତ ହେଉଛି ମୋର ଜୀବନ ଧନ।
ମାଧବ,
ଭକତ ମୋ ଜୀବଧନ,
ମାଧବ,
ହୃଦୟ ଚନ୍ଦନ ହେ,
କେଶବ।
ଭକତ ମୋ ଜୀବଧନ, ହୃଦୟ ଚନ୍ଦନ। ଭକ୍ତ ପାଇଁ ଅନ୍ତର, ଭକ୍ତ ପାଇଁ ଅନ୍ତର ହୁଏ ଉଛୁନ ହେ, ହୁଏ ଉଛୁନ। ଭକତ ମୋ ଜୀବଧନ, ହୃଦୟ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ, ତାହାର ସେ ଖୁଦ ଭଜା ଲାଗଇ ମତେ ଟି ମଜା।
ତମ ଜୀବଧନ ହୃଦା ଚନ୍ଦନ। ସଖା।
ମାଧବ।
ତୁମେ ଏତେ ବାଟରୁ ଚାଲି ଚାଲି ଆସିଛ ସଖା।
ମାଧବ।
ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବଣି।
ମାଧବ।
ତେଣୁକରି ଆଉ ବିଳମ୍ବ କରିବା ନାହିଁ ସଖା।
ମାଧବ।
ଏବେ ଚାଲ, ଏବେ ତୁମେ ସ୍ନାନ ସାରି ଭୋଜନ ସାରି ତାପରେ କରିବ ବିଶ୍ରାମ।
ଯାହା ତୁମ ଇଚ୍ଛା।
ଆସ ସଖା।
ଚାଲନ୍ତୁ ମାଧବ।